ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ପୁରା ଖୁସ୍ ମିଜାଜରେ ରହନ୍ତୁ। ଦେଖନ୍ତୁ, ଆଜି ଆମେ ପୁରା ସକାଳୁ ସକାଳୁ ଏଇଟା ପହଞ୍ଚି ଗଲୁଣି, ମାନେ ପିକନିକ୍ କରି ଯାଉଛୁ। ଏଇଟା ବସ୍ରେ ତିନିଟା ବସ୍ କରାହେଇଛି, ମାନେ ଆମେ ଗୋଟେ ବସ୍ରେ ଏଇଟା ବସିକି ଗଲୁଣି। ଆଉ ଆମେ କେଉଁଠିକି ଯାଉଛୁ ଦେଖନ୍ତୁ, ପହଞ୍ଚିଗଲୁ ଆମେ ଏଇଟା ଖଣ୍ଡାଧାରରେ। ଖଣ୍ଡାଧାର ଆଜି ପିକନିକ୍ ଅଛି। ମାନେ ଖଣ୍ଡାଧାର ଏଇଟା ପହଞ୍ଚିକିନା ଓମ୍ ଆସିକି ଟିକେ ଦେଖେଇ ଦେଉଛି, ମାନେ କେତେ ଜଙ୍ଗଲ ଦେଖନ୍ତୁ। ଆଉ ଯୁଆଡ଼େ ଓମ୍ ପୂଜା ତ ଯିବେ, ସିଆଡ଼େ ମାନେ ତାଙ୍କର ଆଗେ ମାନେ କ'ଣ ଖାଇବା ଆଗେ କୁରକୁରି ଚିପ୍ସ କେଉଁଠି ଅଛି, ସେଇଠି ଆଗେ ଆଖି ପଡ଼ିଯିବ। ଦେଖନ୍ତୁ, ଏଠି ଗୋଟେ ଦୋକାନଟେ ଥିଲା, ଆମେ ସେଠି ଖଣ୍ଡାଧାର ଦେଖନ୍ତୁ ଏଇଠି। ସେଠୁ ତାପରେ କୁରକୁରି ଚିପ୍ସ ସବୁ ନେଇକିନା ଆମେ ଚାଲିଲୁ ଏଇଟା ଭିତରକୁ ଏବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଦେଖନ୍ତୁ ଖଣ୍ଡାଧାର। ଆପଣମାନେ ବି କେବେ ପୁରା ଖଣ୍ଡାଧାର ଆସନ୍ତୁ, ପିକନିକ୍ କରି ବହୁତ ଏନ୍ଜୟ କରନ୍ତୁ। ମସ୍ତ ଲାଗୁଛି, ଭଲ ଜାଗାଟା ପୁରା। ଆଉ କିନ୍ତୁ ପାଣି ଦେଖିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ, ପୁରା ପାହାଚ ଚଢ଼ି ଚଢ଼ି ଥକା ହେଇଯିବେ ପୁରା। ମୁଁ ଆଉ ଥରେ ବି ଆସିଥିଲି, କିନ୍ତୁ ସେଥର ମୁଁ ଟାଇମ୍ ହେଲାନି, ଉପରକୁ ଚଢ଼ି ପାରିଲିନି। ଉପରକୁ ଗଲି, କିନ୍ତୁ ଅଧା ବାଟରୁ ମୁଁ ଫେରି ଆସିଥିଲି। କିନ୍ତୁ ଏଥର ଯିବି ବୋଲି ଡିସାଇଡ଼୍ କରିଛି। ଚାଲିଲୁ ଆମେ, ଦେଖାଯାଉ ଯାଇପାରୁଛୁ କି ନାହିଁ ପୁଣି ଏଥର ଉପରକୁ। ପୁରା ବହୁତ ମାନେ ଉଚ୍ଚରେ ପୁରା ସେଇଟା, ମାନେ ଏଇ ଯେଉଁ ପାଣିଟା ଝରଣାଟା ଅଛି, ପୁରା ଝରୁଛି ଯେଉଁ ପାଣିଟା। ଏଇଟା ମୁଁ ଚାଲିଛି। ଆଉ ଏତେ ଭିଡ଼, ଏତେ ଭିଡ଼! ସେଦିନ ସଣ୍ଡେ ଥିଲା। ସଣ୍ଡେରେ ଏତେ ଭିଡ଼ ମାନେ କରି ଆସୁଛନ୍ତି ପିକନିକ୍ ସମସ୍ତେ, ପୁରା ବହୁତ ଭିଡ଼ ପୁରା। ମାନେ ଏତେ ଭିଡ଼ ଯେ ମାନେ ଆଗରୁ ଯାଇକିନା ଜାଗା ସେଠି ବୁକ୍ କରିବାକୁ ପଡ଼ିବ, ନହେଲେ ମାନେ କ'ଣ କହିବେ, ଜମା ଜାଗା ମିଳିବନି ସେଠି। ପୁରା ଆଗରୁ ଯାଇକିନା ଜାଗା ବୁକ୍ କଲେ ହିଁ ଯାଇକିନା ମାନେ କରିକି ଆସିପାରିବ ସେଠି। ଏତେ ପ୍ରବଳ ଭିଡ଼ ପୁରା। ଆଉ ଟିକେଟ୍ ସିଷ୍ଟମ୍ ବି ଥିଲା, ଟିକେଟ୍ ସେଠି କଟା ହେଉଥିଲା। ଆଉ ଆଗେ ତ ମୁଁ ଥରେ ଯାଇଥିଲି ଯେ ଜଣକା 25 ନେଉଥିଲେ, 25। ଏବେ 10 କରିଦେଇଛନ୍ତି। ବହୁତ ଲୋକ ଆସୁଛନ୍ତି ପୁରା। ଆଉ ଦେଖନ୍ତୁ, ଏଇଠି ଗୋଟେ ଝରଣା ପରିକା, ସେଇ ଯେଉଁ ପାଣିଟା ଆସୁଛି ଏଇଠି ପୁରା ଝରଣା ପରିକା ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ମସ୍ତ ଲାଗୁଛି ପୁରା ଜାଗାଟା, କେତେ ସୁନ୍ଦର ଦେଖନ୍ତୁ ପୁରା। ଏଇଠି ତ ଯେଉଁ ପାଣି ଝରୁଛି ବାବା, ଏମିତି ଲାଗୁଛି ଗାଧେଇ ପକେଇବ ସେମିତି ଲାଗୁଛି ପୁରା। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ପୁରା, କେତେ ସୁନ୍ଦର ଜାଗା ଦେଖନ୍ତୁ ପୁରା। ଆଉ ଏଇଗୁଡ଼ାକ ସବୁ ପୋଷ୍ଟର ମରା ହେଇଛି ଏଇଠି ପୁରା, ସବୁ ଲୋକ ଦେଖୁଥିଲେ ଏଇଠି ଟିକେ। ଆଉ ଚାଲନ୍ତୁ, ଆମର କେଉଁଠି ଜାଗା ରଖା ହେଇଛି, ପୁଣି ସେଇଠି ଯାଇକିନା କରବା ଆମେ। ଦେଖନ୍ତୁ, ଚାରିଆଡ଼େ ପୁରା ମାନେ ଜାଗା କଭର କରିଦେଲେଣି ପୁରା ସବୁଆଡ଼େ। ଆଉ ଏତେ ମାନେ ଭିଡ଼ ଯେ ଭିଡ଼ ଯେ ବାବା ପୁରା। ଦେଖନ୍ତୁ, ପୁରା ମାନେ ପ୍ରବଳ ଭିଡ଼ ପୁରା। ଏଇଠି ଆସିକି ଆମର ସମସ୍ତେ ଏଇଠି ବସିଗଲେଣି। ଦେଖନ୍ତୁ, ଏଇଠି ଆମର କରାହେଉଛି। ଆଉ ଏବେ ଆମେ ଏଇଟା ଚାଲିଲୁ, ମାନେ ଟିକେ ସେଠି ବସିଲୁ, ତାପରେ ସେଠୁ କହିଲୁ ନାଇଁ, ଏବେ ଏଇଟା ନାସ୍ତା ଖାଇଦେଲୁ। ମୁଁ ତ ଉଠେଇ ପାରିଲିନି ସେତେବେଳକୁ, ଭିଡ଼ିଓ କରିପାରିଲିନି ନାସ୍ତା ଖାଇଲା ବେଳେ। ଏଇଟା ଆମେ ଚାଲିଲୁ ଟିକେ ଉପରକୁ। ମୁଁ କହିଲି ଏବେ ପଳେଇଗଲେ କି ନା ଜଲ୍ଦି ମାନେ ବସିକି ଯିବାକୁ ପଡ଼ିବ, ଏତେ ଉପରକୁ ତ ଉଠି ହେବନି ମାନେ ପୁରା ସାଙ୍ଗେ ସାଙ୍ଗେ। ଆଉ ତାପରେ ପୁଣି ଓମ୍ ପୂଜା ବି ଯାଉଛନ୍ତି ସାଙ୍ଗରେ। ମୁଁ ସେଥିପାଇଁ ପାଣି ବୋଟଲ ବି ନେଇକି ଯାଉଛି, ମାନେ ଶୋଷ ଲାଗିଲେ କେଉଁଠି ଛୋଟ ଛୁଆ ପିଇବେ ବୋଲି। ସେମାନେ ତ ଖୁସିରେ ଯିବୁ ଯିବୁ ହେଉଛନ୍ତି। ମାନେ ଓମ୍ଟାକୁ ନେବିନି ଭାବୁଥିଲି ମୁଁ, ପୁଣି ଭାବିଲି ଯେ ନାଇଁ, ଯଦି ଛାଡ଼ିକି ଯିବି ପୁଣି ଏଠି କେଉଁଠି କ'ଣ ଏକୁଟିଆଟା ବସିବ, ମାନେ ସେ ତ ଚିହ୍ନିନି କାହାକୁ, ଆଉ ଭାରି ଲାଜକୁଳାଟା ମୋ ଓମି। ଏଥିପାଇଁ ମୁଁ ତାକୁ ସାଙ୍ଗରେ ନେଇକି ଗଲି ଯେ ସେ ବି ପୁରା ଥକା ହେଇଯିବ ନା କ'ଣ ମୁଁ ବି ଜାଣିପାରୁନି, ଧରିକି ଗଲି ସାଙ୍ଗରେ ପୁରା। ଦେଖନ୍ତୁ, ଆମେ ସବୁ ଯାଉଛୁ ଏଇଟା ପୁରା ଉପରକୁ। ଷ୍ଟାର୍ଟ ହେଇଗଲା ଆମର ସିଡ଼ି ଚଢ଼ା। ଏଇଟା ସିଡ଼ି ଚଢ଼ିକି ପୁରା ଉପରକୁ ଯିବାର ଅଛି ଏବେ। ଚାଲନ୍ତୁ, ମୁଁ ଯେତେ କଷ୍ଟ ପଡ଼ୁ ବି ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଉପରକୁ ଯାଇକିନା ସେଇ ଝରଣାଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଥରେ ଆସିକିନା ଆପଣ ବି ଏମିତି ମାନେ ସିଡ଼ି ଚଢ଼ିକିନା ମଜା ଆସୁଛି ପୁରା ସିଡ଼ି ଚଢ଼ିକି। ଆଉ ବାଟରେ ଦେଖନ୍ତୁ, ସାଙ୍ଗମାନେ ସବୁ ଭେଟ ହେଲେ, ଆମେ ଟିକେ ଫଟୋ ଉଠେଇଲୁ ଏଇଠି, ମାନେ ସିଡ଼ିରେ ବସିକି ସବୁ ସାଙ୍ଗମାନଙ୍କ ସହିତ ଫଟୋ ଟିକେ ଉଠେଇଲି ମୁଁ। ତାପରେ ପୁଣି ସେଠୁ ଚାଲିଲୁ ସମସ୍ତେ ମିଶିକିନା ଉପରକୁ। ଆଉ ଏତେ ଭିଡ଼ ପୁରା ଦେଖନ୍ତୁ, କେତେ ପୁରା ଆସୁଛନ୍ତି ଦେଖନ୍ତୁ ପୁରା। ଆଉ ଏଇଠି ପୁରା ଜଙ୍ଗଲଟା ପୁରା, ଏଇଠି ଜଙ୍ଗଲରେ ପୁରା ମାନେ କେତେ ଔଷଧୀୟ ଗଛ ପୁରା ଏଇଠି ଅଛି ପୁରା, ମାନେ ପାହାଡ଼ଟା ପୁରା ବହୁତ ସୁନ୍ଦର ପୁରା ଜଙ୍ଗଲଟା ପୁରା।
ଆଉ ଦିନ ବେଳେ ବି ପୁରା ମାନେ କେତେ ମାନେ ଛାଇ ଛାଇ ପୁରା ଦେଖାଯାଉଥାଏ, ଥଣ୍ଡା ଲାଗୁଥାଏ, ବହୁତ ଥଣ୍ଡା ପୁରା। ଆଉ ଏଠି ଦେଖନ୍ତୁ, ବାବା ମାନେ ସବୁ ଏଠି କ'ଣ ଠାକୁର ରଖିଛନ୍ତି ଏଇଠି। ଏଠି ସମସ୍ତେ ଦର୍ଶନ କରିକିନା ଯାଉଛନ୍ତି, ମାନେ ସିନ୍ଦୁର ଲଗେଇକି ଭଗବାନଙ୍କର। ଏଇଟା ଜୟ ବଜରଙ୍ଗ ବାଲିକି ଅଛନ୍ତି, ଦେଖନ୍ତୁ ଭଗବାନ ଏଠି। ମାନେ ସମସ୍ତେ ମାନେ ମୁଣ୍ଡିଆ ମାରିକି ଏଠୁ ଯାଉଛନ୍ତି। ଆଉ ଦେଖନ୍ତୁ, ପାଣି ଦେଖାଗଲାଣି ଏଇଠି। ମୁଁ ଆପଣଙ୍କୁ ଚାଲନ୍ତୁ ପୁରା ପାଣି ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ପୁରା ତ ପାଣି ପାଖକୁ ଯାଇ ହେବନି, କାହିଁକି ନା ଅଧା ବାଟରେ ମାନେ ଛେକି ଦେଇଛନ୍ତି କ'ଣ ସେ ଯେଉଁ ଲୁହାର ଯେଉଁ ରୋଡ଼ ଗ୍ରିଲ୍ ଗୁଡ଼ା ଛେକି ଦେଇଛନ୍ତି, ମାନେ ପୁରା ଲଗେଇ ଦେଇଛନ୍ତି। ମାନେ ଏତେ ଭିଡ଼, ଲୋକ ପଳେଇଯିବେ କାଳେ ପାଣି ଭିତରକୁ ବୋଲି, ସେଥିପାଇଁ ସେଫ୍ଟି ପାଇଁ ସେଗୁଡ଼ା ଲଗା ହେଇଛି ସବୁ। ସେଥିପାଇଁ ଯାଇ ହେବନି ପୁରା ପାଖକୁ କହୁଥିଲେ। ମୁଁ ତ ଦେଖିନି। ମୁଁ ପାଖକୁ ପୁରା ଗଲେ ଦେଖେଇ, ମାନେ ପାଣି ପୁରା ଛୁଇଁ ପାରିବିନି, କିନ୍ତୁ ପୁରା ପାଖରୁ ଟିକେ ଦେଖେଇବି। ଆଉ ଏଇଠି ବି ଠାକୁର ଅଛନ୍ତି, ଦେଖନ୍ତୁ କେତେ ଗୁଡ଼ିଏ ବାବା, ଯେଉଁ ସବୁ ମୁନି ଋଷିମାନଙ୍କର ଫଟୋ ସବୁ ବାବାଙ୍କର। ଏଇଠି ବାବା ଜଣେ ବସିଛନ୍ତି ଏଇଠି। ଆଉ ମୁନି ଋଷିମାନଙ୍କ ଫଟୋ ସବୁ ଅଛି, ପୂଜା ହେଉଛି ସେଠି। ଆଉ ଏଇଟା ପୁରା ଗୁମ୍ଫା ପରିକା ହେଇଛି, ଦେଖନ୍ତୁ କେତେ ବଡ଼ ପଥରଟେ ପୁରା ଅଛି ଏଇଠି। ଆଉ ମୁଁ ଜାଣିନଥିଲି, ପାଣି ବୋଟଲ ନେଇକି ଆସିଲି, ଦେଖିଲା ବେଳକୁ ରାସ୍ତା ମାନେ ସବୁ ଜାଗାରେ ମାନେ ପାଇପ୍ ସିଷ୍ଟମ୍ ହେଇଛି ପାଣି ପୁରା ପାଇଁ ରାସ୍ତାରେ। ଏଇଠି ଦେଖନ୍ତୁ, ପାଣି ମୋତେ ଦେଖାଗଲାଣି। ଆଉ କେତେ ଉଚ୍ଚାରୁ ପୁରା ପାଣିଟା ପଡ଼ୁଛି ଦେଖନ୍ତୁ, ପୁରା ବହୁତ ଉଚ୍ଚାରୁ ପୁରା ପଡ଼ୁଛି ପାଣି। ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ହ୍ୱାଇଟ୍ ଯେମିତି ପୁରା, ମାନେ ପାଣିର ତ କଲର୍ ନାହିଁ, କିନ୍ତୁ ଦେଖାଯାଉଛି ଯେମିତି ପୁରା ଧଳା ପାଣି ଗୁଡ଼ା, ଯେମିତି କ୍ଷୀର ଗୁଡ଼ାକ ଯେମିତି ମାନେ ଉପରୁ ଝରୁଛି, ସେମିତି ଦେଖାଯାଉଛି। ଦେଖନ୍ତୁ କେତେ ପୁରା ସୁନ୍ଦର ଲାଗୁଛି ପାଣିଟା, ଯେମିତି ଜମ୍ପ କରୁଛି ଉପରୁ ସେମିତି ଲାଗୁଛି, ମାନେ ପାହାଡ଼ ଉପରୁ ଯେମିତି ଜମ୍ପ କରୁଛି ପାଣି ସେମିତି ଲାଗୁଛି। ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗୁଛି ହେଲା। ଆଉ ଭିଡ଼ ଯେ ଏତେ ଭିଡ଼ ଯେ ମାନେ ଫଟୋ ବି ଉଠେଇ ହେଉନଥାଏ, ମାନେ ଫଟୋ କ'ଣ ଉଠେଇବ, ପାଦକୁ ପାଦ ପକେଇ ହେଉନି ପୁରା। ସମସ୍ତେ ଖାଲି ଚାଲ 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 ପୁରା ଏମିତି ଖାଲି ହେଉଛନ୍ତି। ଟିକେ କ'ଣ ଫଟୋ ଉଠେଇବ କି ନି, ଚାଲ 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 ଏମିତି ଲଗାଉଛନ୍ତି ସମସ୍ତେ ଗଲାବେଳକୁ ପୁରା। ମାନେ ବହୁତ ପୁରା ହେଇଟା ଭିଡ଼ ପୁରା, ମାନେ ଠେଲା ପେଲା ପୁରା ହେଉଛି। ଆଉ ପୁରା ଡର ବି ଲାଗୁଛି ଛୋଟ ଛୁଆଙ୍କୁ ସେଠି ମାନେ ଛାଡ଼ିବା ପାଇଁ। ଆଉ ମୁଁ ତ ଛାଡ଼ିଲିନି ଓମ୍ ପୂଜାକୁ, ମୋ ପାଖରେ ରଖିଥାଏ। ହେଲେ ସେମାନେ ଦୁଇଟା ପାଣି ପାଖକୁ ପୁରା ଯିବା ପାଇଁ ଭାରି ଇଚ୍ଛା କରୁଥାନ୍ତି। ମୁଁ କହିଲି ନାଇଁ ନାଇଁ, ପାଣି ପାଖକୁ ଯାଅନି, ଏମିତି ମନା କଲି। ହେଲେ ଦୁଇ ଜଣ ତକ କହନ୍ତି ନା, ଆମେ ପାଣି ପାଖକୁ ଯାଇକି ଫଟୋ ଉଠେଇବୁ। ତାପରେ ପୁଣି ସେଠି ବି ପାଣି ପାଖକୁ ବି ମାନେ ଲେଖି ଦେଇଥିଲେ ନୋ ଏଣ୍ଟ୍ରି ବୋଲି ସେପଟକୁ। ସେଥିପାଇଁ ଦେଖନ୍ତୁ ଏଇଠି ଲାଗିଛି, ଆଉ ପାଖରେ ପାଣି ପୁରା ଅଛି ଏଇଠି। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ପାଣିଟା ପୁରା, ଦେଖନ୍ତୁ ଝରୁଛି ପୁରା, କେତେ ପାହାଡ଼ ଉପରୁ ପୁରା ପାଣି ପଡ଼ୁଛି ପୁରା, ଦେଖନ୍ତୁ ପୁରା। ଆଉ ସବୁ ଲୋକ ଏଠି ଫଟୋ ଉଠାଉଥିଲେ ନା, ଏତେ ଫଟୋ ଉଠାଉଛନ୍ତି ଯେ ମାନେ ପୁରା ପ୍ରବଳ। ମାନେ ଏଇଟା ସମସ୍ତେ କହୁଛନ୍ତି ଟିକେ ଛାଡ଼ ଛାଡ଼, ସାଇଡ଼୍ ଛାଡ଼, ସାଇଡ଼୍ ଛାଡ଼, ଖାଲି ଏମିତି ହେଉଛନ୍ତି ସମସ୍ତେ। ମାନେ ଏତେ ଫଟୋ ଉଠା ଚାଲିଛି ଯେ ପୁରା ଦେଖନ୍ତୁ ପୁରା। ଆଉ ଯଦି ଭିଡ଼ିଓଟା ମୋର ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ ପୁରା। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି। ଆଉ ଦେଖନ୍ତୁ ମୁଁ କେତେ କଷ୍ଟ କରିକି ଯାଇକି ଆପଣଙ୍କୁ ଦେଖାଉଛି, ମାନେ ଏଇଟା ଝରଣାଟା ଦେଖନ୍ତୁ। ଆଉ ପହଞ୍ଚିଗଲି। ତାପରେ ଏଇଠୁ ପୁଣି ପଳେଇ ଆସିଲୁ ଆମେ। ଆସିକି ପୁରା ଟାଇମ୍ ହେଇଯାଇଥିଲା। ଯିଏ ଯେଉଁଠି ବସିଲା ଆଉ ଖାଇଦେଲେ ପୁରା ଫଟଫାଟ କିନା। ଆଉ ମାନେ ଖାଇବା ପୁରା ରେଡ଼ି ହେଇଯାଇଥିଲା। ଆସିକିନା ଖାଇଦେଇକି ତାପରେ ହେଠୁ ପୁଣି ଆମେ ଘରକୁ ପୁଣି ବାହାରିବୁ, ମାନେ ସନ୍ଧ୍ୟା ହେଇଯାଇଥିଲା ଆସୁ ଆସୁକା ପୁରା। ଦେଖନ୍ତୁ, ଭାତ, ଡାଲି, ତରକାରୀ, ଖଟା ସବୁ, ଚିକେନ୍ ସବୁ ପୁରା ହେଇଥିଲା, ପକୋଡ଼ା ଫକୋଡ଼ା ବହୁତ ଆଇଟମ୍ ହେଇଥିଲା। ଆଉ ମୁଁ ରହିଲି, ଆଉ ପୁଣି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଦେଖା ହେବ। ଏତିକିରେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। Bye bye.